ଫେରି ଆସିଲେ ଆଉ କ'ଣ ଲାଭ ହବ? ମୁଁ ତ ଯେତେବେଳେ ମୁଁ ଓଡ଼ିଶା ସବୁଆଡ଼େ ଖରାପ ହେଇଗଲି, ସେ ଅବିକା ଆସିଲେ କ'ଣ ଦବ? କିଛି ଆଉ ଫାଇଦା ଅଛି କି? ସେ ଯୋଉଠି ରହିବା କଥା ରହୁ, ଭଗବାନ ତା ବିଚାର କରୁ।
ଆଉ ତାଠୁ ତମେ ଏବେ କଣ ଆଶା କରୁଛ?
କିଛି ଆଉ ଆଶା କରୁନି। ମତେ ନ୍ୟାୟ ଯଦି ନ ମିଳିଲା ନ ମିଳିଲା, ସେ ଭଗବାନ ଠିକ ତାର ବିଚାର କରିବ। ତାର ବି ଦିଟା ଅଛନ୍ତି। କେସ୍ କରିଛି ନା, ସେ ଧରା ଦେଇସାରୁ, ଦେଇସାରିଲା ପରେ ମୁଁ କେସ୍ କରିବି ନା ଆଉ। ସେ ଧରା ଦେଇସାରୁ।
ତାହେଲେ ଆପଣଙ୍କୁ କଣ ଲାଗୁଛି, ଲୁଚିବାର ମାନେ କଣ?
ସେଇଆ ତ, ମୁଁ ତ ସେଇଆ ଜାଣିପାରୁନି ଲୁଚିବାର ମାନେ କ'ଣ, କି ସ୍ତ୍ରୀ ତାର ଗୁଣି ଫୁଣି କରିକି ରଖିଛି କି କ'ଣ, ମୁଁ ସେଇଟା ବି ଜାଣିନି। ଆଉ ମୁଁ କହିବି କ'ଣ? ତ ଏଯାକେ ବି ମୋର ମାନେ ଭିଡ଼ିଓ ହାଇରାଲ ହେଇକି ମୁଁ ଭାଷା ଭାଷା ବି ଶୁଣିଲିଣି, ତା ମନଟା ବି ପରିବର୍ତ୍ତନ ହଉନି। ଟିକେ ଫୋନଟା କରେ କି କ'ଣ, ସେତିକ ବି ନାହିଁ।
ଆପଣଙ୍କୁ ଲାଗୁଛି ତାଙ୍କ ପଛରେ ତାଙ୍କ ଘର ଲୋକ, ତାଙ୍କ ଶ୍ୱଶୁର ଘର ଲୋକ ଏରା ସବୁ?
ହଁ, ହାତ ଅଛି, ହାତ ଅଛି।
କାହାର କାହାର କଣ, କିଏ କିଏ ହାତ ଅଛି ତାଙ୍କ ପଛରେ ଲାଗୁଛି?
ତାର ଅଛନ୍ତି, ତା ସ୍ତ୍ରୀ ହାତ ଥିବ, ଆଉ ତା ବନ୍ଧୁବାନ୍ଧବ ହାତ ଥିବ। ହାତ ଅଛି, ହାତ ନଥିଲେ ସେ ପୁଅ କୋଉଠି ରହିନଥାନ୍ତା। ଯୋଉ ଘରେ ମା ଭଉଣୀ ନାହିଁ ତାକୁ ସେଇ ଘରେ ପୁରେଇବେ, କାହିଁକିନା ମୋ ସହିତ ଅନ୍ୟାୟ ହେଇଛି। ଅବିକା ଶାଶୁ ପାଖେ ଶୋଇଥିବ କି ଶାଳୀ ପାଖେ ଶୋଇଥିବ, ମୁଁ ତା ବି କହିପାରିବିନି।
ଆଚ୍ଛା, କାହିଁକି ତାର କଣ ସେଇଭଳିଆ ଗୁଣ ଅଛି କି ତା ପାଖରେ ଶୋଇବା?
ହଁ, ଅଛି, ଅଛି।
କାହିଁକି?
ମତେ ସେ ଦୁନିଆ ଆଗରେ ଖରାପ କହିଲା ନା। ଅଛି, ତାର ଅଛି ସେମିତି ଗୁଣ ଅଛି ବୋଲି କଣ ମୁଁ ଶୁଣିଲି। ତଥାପି ଭୁଲ ତ କରିସାରିଲା ପରେ ଶୁଣିଲି ନା, ଆଉ କଣ କରିବି? ମୁଁ ଦେଖିନି, ହେଲେ ମୁଁ ଶୁଣିଛି ସେ ଗପା ଗପି କରେ। ମୁଁ ସେ ଫୋନରେ ଖାଲି ଆ ସହିତ ତା ସହିତ ଗପା ଗପି କରେ।
କଣ ଗପି, କଣ ଗପ?
ହେଲେ ଦୁନିଆ ପାଖରେ ମୁଁ ଖରାପ ହେଲି, ମୁଁ ଗପୁଛି ସମସ୍ତଙ୍କ ଆଗରେ।
ତମେ ଦେଖିଛ କି, ପ୍ରମାଣ ପାଇଛ ତା ସହ ଗପିବାର?
ନାଇଁ, ପ୍ରମାଣ ପାଇନି, ମୁଁ ଶୁଣିଛି ଯେତିକି।